ଯଦି ରାଗିଯିବ ସରକାର ତୁମେ ଭାଙ୍ଗିଯିବ। କଲମ ଯଦି ରାଗିଯିବ, ସରକାର ତୁମେ ଭାଙ୍ଗିଯିବ। ସମାନ କାମକୁ ସମାନ ଦରମା ଆମର ଦାବି। ସମାନ କାମକୁ ସମାନ ଦରମା ଆମର ଦାବି। 2008ରୁ 18 ଜିଆଇଏ ଆମର ଦାବି। 2008ରୁ 18 ଜିଆଇଏ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଯଦି ନ ମାନିବ, ଲଢ଼େଇ ହେବ।
ପବିତ୍ର ଗୁରୁ ଦିବସରେ ବି ଶିକ୍ଷକ ପାଳନ କଲେ କଳା ଦିବସ, ଜାଣନ୍ତୁ କାହିଁକି? ତେବେ ରାଜ୍ୟବ୍ୟାପୀ ସମସ୍ତ ଯୁକ୍ତ 2 ଓ ଯୁକ୍ତ 3 କଲେଜରେ 2008ରୁ 2018 ମଧ୍ୟରେ ପରିଚାଳନା ସମିତି ଦ୍ୱାରା ନିଯୁକ୍ତ ଅଧ୍ୟାପକ ଓ କର୍ମଚାରୀମାନେ ପାଳନ କରିଛନ୍ତି କଳା ଦିବସ। କାରଣ ଏକମାତ୍ର ଦାବି ନୂତନ ଅନୁଦାନ ନୀତି ପ୍ରଣୟନ। ସୂଚନାଯୋଗ୍ୟ, ଗତ ଅଗଷ୍ଟ ମାସ 16 ତାରିଖରୁ ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘର ନିର୍ଦ୍ଦେଶ କ୍ରମେ ବିଗତ 19 ଦିନ ହେବ ରାଜ୍ୟବ୍ୟାପୀ କଲମଛାଡ଼ ଆନ୍ଦୋଳନ ଜାରି ରହିଛି। ପୁରାତନ ସରକାରଙ୍କ ସମୟରେ 4 ବର୍ଷର ଆନ୍ଦୋଳନ, ଏହା ସମେତ ନୂତନ ସରକାରଙ୍କ ଅଭିଯୋଗ ପ୍ରକୋଷ୍ଠରୁ 14 ଥର ନିରାଶ ହୋଇ ଫେରିବା ପରେ ଏହି ଚରମ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ସରକାର ଆଲୋଚନା କରିବାକୁ ଏଠି ନାରାଜ। ଏଥିସହିତ ଆଜି ସୋର ଉପେନ୍ଦ୍ରନାଥ କଲେଜ ପରିସରରେ ଜିଲ୍ଲାବ୍ୟାପୀ କଳା ଦିବସ ପାଳନ ଅବସରରେ ଜଗନ୍ନାଥଙ୍କଠାରେ ଦୀପଦାନ କରିଥିଲେ ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘ। ବାଲେଶ୍ୱରରୁ ନୀଳକଣ୍ଠନାଥଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।